ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଟାଇମ୍ ହେଲାଣି 10:30। ଏବେ ମୋର ସକାଳୁ ଗାଧୁଆ ସରି ପୂଜା ସରିଗଲାଣି। ଆଜି ତ କାର୍ତ୍ତିକ ମାସର ପ୍ରଥମ ସୋମବାର। ଆଉ ମନ୍ଦିର ଯାଇ ପାଦୁକା ଆଣିଲେ ସେଇ ପାଦୁକାରେ ମହାଦେବଙ୍କ ନାଁରେ ଖରାବେଳେ ହବିଷ ହେଇକି ଲାଗି ଛଡ଼ା ହୁଏ। ଏବେ ତ ମନ୍ଦିର ବନ୍ଦ, ଯାଇପାରୁନି। ଏମିତି ଘରେ ହବିଷ କରିବା। ହବିଷ କରିକି ସେଇ ବେଲପତ୍ରରେ ଠାକୁରଙ୍କ ନାଁରେ ପାଣି ବୁଲେଇ ଦେବା, ମହାଦେବଙ୍କ ନାଁରେ। ଆଉ ଆପଣମାନେ ବି ତ ସମସ୍ତେ କରିଥିବେ ଆଜି ହବିଷ ଡାଲମା, ଅରୁଆ ହୋଇଥିବ। ଆଉ ମୁଁ କେମିତି ହବିଷ ଡାଲମା ବନାଏ, ଚାଲନ୍ତୁ ଦେଖିବା। ରହୁଛି, ମୁଁ ରୋଷେଇ କରିଦିଏ, ତାପରେ ପୂଜା କରିବା ସବୁ ଦେଖିବା। ଆଜି ପ୍ରଥମେ ଜାଇ, ମୁଗ ଜାଇ, ମୁଗ ଜାଇରେ ହବିଷ ଡାଲମା କଲେ ଭଲ ହୁଏ। ଆଉ ମୁଗ ଜାଇଟା ହିଁ ହବିଷ ଡାଲମା ପାଇଁ ଠିକ୍। ପ୍ରଥମେ ଜାଇଟାକୁ ଟିକେ ଆମେ ଗରମ କରିଦେବା, ଟିକେ ଭାଜିଦେବା, ତାପରେ ପାଣି ପୁରେଇ ଟିକେ ଭେଦେଇ ଦେବା କିଛି ସମୟ। ତାପରେ ପରିବା କାଟିକି ବସେଇବା। ଆଉ ହବିଷ ଡାଲମା ପାଇଁ ପରିବା କଟା ହେଉଛି। ହବିଷ ଡାଲମାରେ ବୁଢ଼ା ପାଣି କଖାରୁଟା ହିଁ ଠିକ୍। କଷି ପାଣି କଖାରୁ କଲେ ହେବ, କିନ୍ତୁ ଟେଷ୍ଟଟା ତାର ବୁଢ଼ା ପାଣି କଖାରୁ ହିଁ ଥାଏ। ପାଣି କଖାରୁ, ମାଟି ଆଳୁ, ସାରୁ, କଦଳୀ, ଆଳୁ, ବାସ୍। ଆଉ ଓଉଟା କୁଆଡ଼େ ଗଲା? ଓଉଟା ବାହାର କରିଦେବା। ଓଉଟା ହେଲା ତାର ମେନ୍। ଏତିକି ଜିନିଷରେ ଆମେ ହବିଷ ଡାଲମା ପ୍ରସ୍ତୁତ କରିବା। ଏବେ ଆମେ ଡାଲମା ବସେଇବା। ଜାଇ ପରିବା ଏକାଥରେ ସବୁ ମିଶେଇକି ପ୍ରେସରରେ 2ଟା, ହାଇ ଫ୍ଲେମ୍ରେ 2ଟା ସିଟି ଦେଇଦେଲେ ସେ ସିଝି। ଆମର ତ ହବିଷ ଡାଲମାରେ ଆମ ଆଡ଼େ ହଳଦୀ ପଡ଼େ ନା, ଖାଲି ଲୁଣ ପଡ଼ିକି ସିଝା ହେବ। ଡାଲମାରେ ହଳଦୀ ପଡ଼ିବନି ହବିଷରେ, ଆମ ଆଡ଼େ ପଡ଼େ ନା। ଆମର କୁଆଡ଼େ ପଡ଼ୁଥିବ ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ପଡ଼େ ନା। ଲୁଣ, ତେଜପତ୍ର, ଅଦା ଦେଇକି ଡାଲମାଟା ସିଝା ହେଇଛି। ଘିଅ, ଜିରା, ଲଙ୍କା। ପ୍ରସ୍ତୁତ ହେଇଗଲା ଆମର ହବିଷ ଡାଲମା। ଭଜା ବନେଇବା। ଭୋଗ ହବ ତ, ତେଣୁକରି ସବୁ ଆମର ଗାଈ ଘିଅରେ ଆଜି ହେଉଛି, ଭଗବାନଙ୍କ ପାଖରେ ଅର୍ପଣ କରାଯିବ। ଏବେ ଡାଲମାରେ ଟିକେ ଲଙ୍କା ଜିରା ଆଉ ଘିଅ ଦେଇଦେବା। ରୋଷେଇ ହବିଷ ରୋଷେଇ ସରିଗଲା। ଏବେ ଭୋଗ ଲଗେଇବା ମହାଦେବଙ୍କ ନାଁରେ। ଏଠି ମୁଁ ବଢ଼ା ବଢ଼ି କରୁଛି ଭୋଗ କରିବା ପାଇଁ।
ଇଭିନିଂ, ଏବେ ସନ୍ଧ୍ୟା ହେଲାଣି, ଝାଡ଼ୁ ଦେବା, ତାପରେ ସନ୍ଧ୍ୟାବତୀ ଦେବା। ଏବେ ସନ୍ଧ୍ୟାବେଳେ ମୁଁ ସାଇବାବାଙ୍କ ପାଖରେ ଟିକେ କର୍ପୂର ଆଳତି କରେ ସବୁଦିନ, ପ୍ରତିଦିନ ସନ୍ଧ୍ୟାରେ। ଏବେ ସାଇବାବାଙ୍କ ପାଖରେ ସନ୍ଧ୍ୟା କର୍ପୂର ଆଳତି ହେଉଛି। ତାପରେ ଝୁଣା ଦେବା। ଏଠି ଭାଗବତ ଗୀତା ଟିକେ ପଢ଼ୁଛି ସନ୍ଧ୍ୟାବେଳେ। ସବୁଦିନ ପ୍ରତିଦିନ ଟିକେ ଠାକୁରଙ୍କ ପାଖରେ ଟିକେ ଗୀତା ପଢ଼େ। ଆଜି କାକରା ବନେଇବି, ତ କାକରା ପାଇଁ ତା'ର ଆଣଟା ପ୍ରସ୍ତୁତ କରୁଛି। ଆଗେ ପାଣି ବସେଇଦେଲି। ପାଣି ଟିକେ ଗରମ ହେଲା ପରେ ଗୁଡ଼ ଲୁଣ ଦେଇ ଦେଇଥିଲି। ତାପରେ ସୁଜି, ଯେତିକି ସୁଜି ନେବେ ସେତିକି ମଇଦା ନେବେ। ସୁଜି ମଇଦା ମିଶାଇ କଲେ ପିଠାଟା ଆମର ସଫ୍ଟ ହେବ। ଖାଲି ସୁଜିରେ କଲେ ପିଠାଟା ଟାଣ ହେବ। ତେଣୁକରି ବର୍ତ୍ତମାନ ସୁଜି ଆଉ ମଇଦାକୁ ଜନ୍ତୁଛି ତା'ର ଆଣଟା ପିଠା ପାଇଁ। ତୁଣି ପ୍ରସ୍ତୁତ ହେଇଗଲା। ଏବେ ପୁର ଭାଜିବା। ଆଗେ ଗୁଡ଼ ଦେଇଦେଲି, ତାପରେ ନଡ଼ିଆ କରିକି ରଖିଥିଲି ଦେଲି, ତାପରେ ଛେନା ଦେବା। ଗୋଲମରିଚ ଏବଂ ଗୁଜୁରାତି ତାକୁ କୁଟିକି ରଖିଥିଲି, ତାକୁ ଟିକେ ପୁରରେ ଦେଇକି ଭାଜିଦେବା, ତା'ର ଭଲ ବାସ୍ନା ଆସିବ। ପୁର ଭଜା ଏବେ ଚାଲିଛି।
କାକରା ପିଠା ତିଆରି କରୁଛି। ତିଆରି ସବୁ ତକ ତିଆରି କରିସାରିଲା ପରେ ତାକୁ ନେଇକି ଛାଣିବା। ଫାଇନାଲି କାକରା ପିଠା ଆମର ପ୍ରସ୍ତୁତ ହେଇଗଲା। ଏବେ ଆମର କାକରା ପିଠା ଛଣା ଚାଲିଛି। ଆପଣମାନେ ଏଥିରୁ ଗୋଟେ ଲେଖା ଖାଇଦିଅନ୍ତୁ।